ଗତ କିଛିଦିନ ହେବ ଆମ ଭାରତ ବର୍ଷରେ କିଛି ଅସାମାଜିକ ତତ୍ତ୍ୱ ଧମକ ଦେବା ସହ ନୁପୁର ଶର୍ମାଙ୍କୁ ବିରୋଧ କରି ରାଷ୍ଟ୍ରୀୟ ସମ୍ପତ୍ତିକୁ କ୍ଷତି କରିବା ସହ ପଥରବାଜି କରି ଆମ ପୋଲିସ ସଶସ୍ତ୍ର ବାହିନୀକୁ ମଧ୍ୟ ଆଘାତ କରିଥିବାର ନଜିର ରହିଛି। ଏହାର ବିରୋଧରେ ହିନ୍ଦୁ ମହାସଂଗଠନ ପକ୍ଷରୁ ଏକ ମୌନ ରାଲି ମଙ୍ଗଳବାର ଦିନ ସକାଳ 10ଟା ସମୟରେ ଖରିଆର ରୋଡ ସାହୁ ସମାଜରୁ ବାହାରି ଜୋଂକ ଥାନା ଅଧିକାରୀଙ୍କୁ ଏକ ଜ୍ଞାପନ ଦିଆଯାଇଥିଲା ବେଳେ ଏହି ରାଲିର ଉଦ୍ଦେଶ୍ୟ ଏହି ଯେ ଏମିତି ଅଶାନ୍ତ କରୁଥିବା ଏବଂ ପଥରମାଡ଼ କରୁଥିବା ଲୋକଙ୍କୁ ଦେଶଦ୍ରୋହ ଘୋଷିତ ତଥା ଏମାନଙ୍କ ଭୋଟ ଦେବାର ମଧ୍ୟ ଅଧିକାର ଛଡ଼ାଇ ନିଆଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହି ରାଲିରେ ହିନ୍ଦୁ ମହାସଂଗଠନର ଅଧ୍ୟକ୍ଷ ସଂଗଠନ ମନ୍ତ୍ରୀ ମୁକେଶ ଶ୍ରୀବାସ୍ତବ, କିଶୋ କାଳିୟ ଶ୍ରୀବାସ୍ତବ, ହେମନ୍ତ ଗୁପ୍ତା, ପବନ ଗୁପ୍ତା, ଆଗମ ତିୱାରୀ, ତାରାଚାନ୍ଦ ଏବଂ ବହୁ ହିନ୍ଦୁ ସଂଗଠନ ସଦସ୍ୟ ମାନ ଉପସ୍ଥିତ ଥିଲେ। ଖରିଆର ରୋଡ ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।